ଜୟ ଜଗନ୍ନାଥ, ଜୟ ମା ମନସା। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ, ଆଜି ଆମେ 15 ମିନିଟ୍ରେ ବନିଯାଉଥିବା ଗୋଟେ ବ୍ରେକଫାଷ୍ଟଟେ ବନେଇବା। ଅତି ସହଜ ରେସିପିଟେ ଏବଂ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ, ଏବେ ଆମେ ସୁଜି ଚିତଉ ବନେଇବା। ତା ପାଇଁ ଆମେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ନେବା। ସେଥିରେ ଆମେ 1/4 କପ୍ ଚିନି ଦେବା। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ମଧ୍ୟ ଦେଇପାରିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଦେଖନ୍ତୁ, ଚିମୁଟାଏ ଖାଇବା ସୋଢ଼ା ପକାଇବା ଏବଂ ଅଧା ଚାମଚରୁ କମ୍ ପାନମଧୁରୀ ଏବଂ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ସୁଜିରେ ଅଧିକ ଟିକେ ପାଣି ଦେବା, କାହିଁକିନା ସୁଜି ପାଣିକୁ ଶୁଖେଇ ନେବ। ଦେଖନ୍ତୁ, ଏବେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖିବେ, ଯେମିତି ସୁଜିଟି ଭଲ ଭାବରେ ଫିଟି ଯାଇଥିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ସୁଜି ଭଲ ଭାବରେ ପାଣିକୁ ଶୁଖେଇ ଦେଇଛି ଏବଂ ଭଲ ଭାବରେ ଭିଜି ଯାଇଛି ମଧ୍ୟ। ତାପରେ ସେଥିରେ ଗୋଟେ ନଡ଼ିଆକୁ କୁରେଇ ପକାଇବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ମଧ୍ୟ କାଟି ନେଇପାରିବେ ଏବଂ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା ବାଦାମ ମଧ୍ୟ ସେଥିରେ ଦେଇପାରିବେ। ଏସବୁକୁ ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇ ଦେବା। ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା, କାହିଁକି ନା ଦେଖନ୍ତୁ, ସୁଜି ଭଲ ଭାବରେ ପାଣିକୁ ଶୁଖି ଦେଇଛି। ଏବେ ଆମ ସୁଜିର ବେଟର ରେଡ଼ି। ଚାଲନ୍ତୁ, ଗ୍ୟାସରେ ଗୋଟେ କଢ଼େଇ ବସିବା। କଢ଼େଇକି ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତାପରେ ସେଥିରେ 2 ଚାମଚ ବେଟର ଦେବା ଏବଂ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 3 ମିନିଟ୍ ପରେ ଘୋଡ଼ଣୀଟିକୁ ବାହାର କରିବା ଏବଂ ପିଠାକୁ ଏମିତି ଓଲଟାଇ ଦେବା। ଏଥିରେ ଚିନି ପଡ଼ିଛି, ସେଇଥିପାଇଁ ପିଠାଟି ଟିକେ ଲାଗିଯାଇପାରେ। ଦୁଇ ସାଇଡ଼୍ ଏମିତି ପିଠାକୁ ଓଲଟାଇ ଦେବା। ଦେଖନ୍ତୁ, ଏବେ ପିଠା ଆମର ରେଡ଼ି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ସେମିତି ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା। ସେଥିରେ 2 ଚାମଚ ସେଇ ସୁଜିର ବେଟରକୁ ଦେବା ଏବଂ ଘୋଡ଼ଣୀ ଘୋଡ଼େଇ ଦେବା। 3 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିବା ଏବଂ ପିଠାକୁ ଓଲଟାଇ ଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା, କାହିଁକିନା ଏଥିରେ ଚିନି ପଡ଼ିଛି, ପିଠାଟି ଲାଗିଯାଇପାରେ। ଏହି ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ, ପୁରା ସ୍ପଞ୍ଜ ଭଳି ନରମ ମଧ୍ୟ ହୋଇଥାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ପିଠାଟି ବନିଯାଏ। ଆପଣ ଯଦି ମିଠା ଖାଇବା ପାଇଁ ପସନ୍ଦ କରିବେ ନାହିଁ, ତାହେଲେ ଚିନି ଦେବେ ନାହିଁ ଏବଂ ତା ସହ ମଟର ତରକାରୀ ମଧ୍ୟ ବନେଇ ଖାଇପାରିବେ। ଯଦି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। Thank you.